ନମସ୍କାର, ବାପି କୁକୁ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ଏଠି ଭଲରେ ଅଛୁ, ଖୁସିରେ ଅଛୁ। ବର୍ତ୍ତମାନ ଟାଇମ୍ 11ଟା ବାଜିଲାଣି। ସାଇନା ତ ସ୍କୁଲ ଯାଇଛି। ଆକ୍ଚୁଆଲି ତା ସ୍କୁଲ ଟାଇମ୍ 9:30ରୁ 1। ଯେହେତୁ ସେ ଗାଡ଼ିରେ ଯାଉଛି, 8:30ରେ ତାକୁ ଘରୁ ଯିବାକୁ ପଡ଼ୁଛି। ଲାଷ୍ଟ ସ୍କୁଲ ହେଉଛି 2ଟାରେ, ବହୁତ ଲେଟ୍ ହେଉଛି। ଦେଖିବା ତା ପାଇଁ କ'ଣ ବ୍ୟବସ୍ଥା ହେବ। ଆଉ ରୋଷେଇ ବର୍ତ୍ତମାନ ଭାତ ଡାଲମା ହେଇଗଲାଣି, ବିନ୍ ଭଜା ହେଇଗଲାଣି, ଶାଗ ଭଜା ହେବ, କଖାରୁ ଫୁଲ ପିଠଉ ହେବ, ଧନିଆ ଚଟଣି ହେବ। ସମସ୍ତେ ବିଲକୁ ଯାଇଛନ୍ତି, ଆସିଲା ପରେ ଟିକେ ଲେଟ୍ରେ ଖାଇବେ। ଆସନ୍ତୁ ଦେଖିବା କିଏ କ'ଣ ସବୁ କରୁଛନ୍ତି। ନିହାତି ଭାବରେ ଆମ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ଆମ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ବହୁତ ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିବ। ଆସନ୍ତୁ ଦେଖିବା କିଏ କ'ଣ ସବୁ କରୁଛନ୍ତି।
ମୁଁ ଆଉ ଥରେ ଆସିବି ବା, କାଲି ଆସିବି, ଆଣିକି ଆସିବି।
ଜନ୍ମଦିନ ପରେ ଆଜି ବିଦାୟ ନା? କୋଉ ପଟେ ଓହ୍ଲଉଛି? ପାଗଳଟା ଯାହା କୁହନ୍ତି। ଭାଇକି ଟିକେ ବାଏ କହିଦେଇକି ଆ।
ନମସ୍କାର, ନମସ୍କାର।
ବରଯାତ୍ରୀ ନବାକୁ ଆମକୁ ଆସିବୁ, ବାହାଘର ତୋର କୁଆଡ଼େ କହିଛି। ବରଯାତ୍ରୀ ପାଇଁ ଆସିବୁ। ସିଏ ତ ଇଆଡ଼େ ଡାଇରେକ୍ଟ ଆସିବ। ବଡ ପୁଅ। କଣ ଖାଇବେ ତୁ ଗାଧେଇବୁ।
ଆରେ ତାଙ୍କ ମୁଁ ଆଜି ଯିବି ତାକୁ ଆଣିବାକୁ, ଆସିବ, ନହେଲେ ସେ ନାଳରେ ପଶି ପଳେଇ ଆସିବ।
ସେ ତ କହିଛନ୍ତି ଆଜି ଘର ଯାଇ ଆସିବେ, ଦେଖିବା କ'ଣ ହେଉଛି ଆଉ।
ଆମ ଗାଁରେ ବି ପିଲା ଯାଉନ।
କାଲି କେ ଯାଇ ବାଇଗଣ ତୋଳା ହେଇଥିଲା, ପୁଣି ଆଜି ପାରା ସବୁ ଏଠି ଖାଉଛନ୍ତି। ବିନ୍ ରଖିବାନି ଭାଜିବାକୁ, ରାତିକି ପୁଣି ବିନ୍ ଭଜା ହବ। କାଲି ଏତେ ବିନ୍ ତୋଳା ହେଇକି ବି ଆଜି କୁଣ୍ଡେ। ସାଇନାର ସ୍କୁଲ ଛୁଟି ହେଇଗଲାଣି। ତାଙ୍କ ଗୁରୁମା ଫୋନ୍ କରିଥିଲେ, ଆସୁଛନ୍ତି, ଘର ଦେଖିନାହାନ୍ତି, ଆସିବେ। ମୁଁ ଏଠି ବନ୍ଧ ଉପରେ ଆସି ଠିଆ ହେଇଛି, ଦେଖନ୍ତୁ। ଲଣ୍ଡୁ ଆସିଗଲେ। କୁଆଡ଼େ? ତୁ କେମିତି ଜାଣିଲୁ ମୁଁ ଆଡ଼େ ଆଇଛି? ଦିଦି ଏଇନା ଆସିବ ବା, ଆସୁଛି। ତାଙ୍କ ଗୁରୁମା ଫୋନ୍ କରିଥିଲେ। ମାକୁ ଆମେ ସାଇନାକୁ ଏଠି ଅପେକ୍ଷା କରିଛୁ। ବାବା, ଦେଖିବୁ ସାଇନା ଆଇଲା। ହଁ। କୁଆଡ଼େ ଯିବୁ କି ଲୁଗା ପିନ୍ଧିକି?
ଇଆଡ଼େ ସାଇ।
ହୁଁ, ହେଇଛି ହେଇଛି। ହଁ, ଖାଲି ତ ଲୁଗା ପିନ୍ଧିବ ବୋଲି କନ କନ ଆଉ। ଓହୋ, କଣ ମୁହଁ ଦେଖାଯାଉନି? ହଁ, ହେଇଛି ହେଇଛି।
ନାଇଁ, ସମସ୍ତଙ୍କୁ।
ହୁଁ।
ସକାଳୁ ସକାଳୁ କିଏ ଏମିତି ଲୁଗାପଟା ପିନ୍ଧିକି ନାଚୁଛନ୍ତି, ଚାଲ ଦେଖିବା। ହେଇଛି ହେଇଛି।
ବାବୁ, ଭାର ଭାର ରେଡି କର, ଶାଶୁ ଘରକୁ ବାହାରିଲେ ଭଉଣୀ ରେଡି କର।
ଶାଶୁ ଘରକୁ ଯିବା କଥା କହିଲା, କ'ଣ ଖୋଲିକି ଫୋପାଡ଼ିଲା।
ଶାଶୁ ଘରକୁ ଗଲେ ଲୁଗା ପିନ୍ଧନ୍ତି ନା ଆଉ।
ଟିକେ ମଡ଼ର୍ଣ୍ଣ ବୋହୂ ହବ ତ, ଡ୍ରେସ୍ ପିନ୍ଧି ବୁଲିବ ସେଇଆ ଆଇନା।
ସକାଳୁ କଣ ପ୍ରବଚନ ଲଗେଇକି ବସି ପଡିଛନ୍ତି ମୁଁ।
କ'ଣ କରୁଛ ଏଇଠି ଗଧ? ଇଆଡ଼େ ଆସ। କ'ଣ କରୁଛ? ଆଇଲା ଟିକେ ଟିକେ ହାଇ କହିବ, ଆସୁନ ଏଠିକି, ଆସୁନ ମୋ ପାଖକୁ। ଫ୍ୟାନ୍ ମାରିକି ଲାଇଟ୍ ବନ୍ଦ କରୁ। କ'ଣ କରୁଛୁ? ହୁଁ। କ'ଣ ଖାଇଛ ଆଜି କୁହ? ତୁ କ'ଣ ଖାଇଛୁ କହୁନୁ?
ନୁନା ଖାଇଛି।
ଚୁନା ଖାଇଛୁ? ଆଉ ଆଉ କ'ଣ ଖାଇଛୁ?
ନୁନା ଖାଇଛି, ନୁନା।
ପଖାଳ ଭାତ କିଏ ଖାଉଥିଲା ବଡ଼ାପା ସାଙ୍ଗରେ?
ମୁଁ ଖାଉଛି।
ପଖାଳ ଭାତ ଆଉ କ'ଣ?
ଆଉ ନୁନୁ।
କଖାରୁ ଫୁଲ।
ଆଉ ମୁଁ ଖାଉଥିଲି ମୁନି।
ଗଧ ତୁ। ଆଉ ଦିଦି କୁଆଡ଼େ ଯାଇଛି ସାଇନା?
ଦିଦି ଯାଇଛି।
ହୁଁ।
ଦିଦି ଯାଇଛି।
ଇକୁଲକୁ ତୁ କୋଉ ଦିନ ଠାରୁ ଯିବୁ?
ଏଇଟା ମିନି ଯିବି।
ତୁ ପାଠ ପଢ଼ିବୁ ଟି? ହୁଁ ହୁଁ, ପାଠ ପଢ଼ିବୁ? ମତେ କାଇଁ ଲାଗୁନି। ହୁଁ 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 ହୁଁ। ଏମିତି ସବୁ ଗାଁର ଦୁଷ୍ଟାମି। ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିବେ।
ତମେ ଏତେ କହିବେ।
ହୁଁ, ନାଇଁ, ଜମା କମେଣ୍ଟ କରିବନି।
ତମେ କହିବେ, କହିବେ ତମେ।
କି ବୁଦ୍ଧି!